କିନ୍ତୁ ଏଇଠୁ ବି ପାଣି ଫାଣି ଟିକେ ଦେଖୁଛି, ପାଣିର ସ୍ତର ବହୁତ ବଢ଼ିଯାଇଛି, ସେମିତି ପୁରା ଦେଖାହେଉଛି। ଏଠି ପାଣି ଫାଣି ନଥିଲା, ପୁରା ଏପଟେ ବି ପାଣି ଫାଣି ମାଡ଼ି ଆସିଛି। ରାସ୍ତା ଫାସ୍ତାରେ ବି ସବୁଆଡ଼େ ପାଣି ମାଡ଼ି ଆସିଲାଣି। ଏଠି ପଚାରି ବୁଝିଲା ବେଳକୁ କି ଡ୍ୟାମ୍ରେ କୁଆଡ଼େ ଲିକେଜ୍ ହେଇଛି, ସେଥିପାଇଁ ପାଣିର ସ୍ତରଟା କମି କମି ଯାଉଛି। ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ, ଯେଉଁଥିରେ କି ଆମର ପୂର୍ବ ଭିଡ଼ିଓଟା ଆପଣ ଦେଖିଥିଲେ କି ଆମ ଗାଁଟା କେମିତି ବୁଡ଼ି ଯାଇଥିଲା ଡ୍ୟାମ୍ ପାଣି ଆସିକି। କିନ୍ତୁ ଏବେ ଏଇ 2 ଦିନ ହେଲା ବର୍ଷା ପୁରା ପ୍ରବଳ କାଚିଛି, ଆଉ ଏମିତି ବର୍ଷାରେ ମାନେ ପୁରା ପାଣି ସବୁ ବହୁତ ପେକ୍ ହେଇଗଲାଣି ବୋଲି ଶୁଣିଛି। ଏଇ 2 ଦିନ କିନ୍ତୁ ପ୍ରବଳ ବର୍ଷା କାଚିଛି। ଗୋଟେ ସେଇ ଯେଉଁ ଆମର କଣ୍ଟ୍ରା ସାଇଡ଼୍ର ଡ୍ୟାମ୍ଟା ଆପଣ ଦେଖିଥିଲେ, ସେଟା ବି କ'ଣ ଭାଙ୍ଗି ଯାଇଛି ବୋଲି ଶୁଣିଛି। 2 ଦିନ ହେଇଗଲାଣି, ମୁଁ ବି ଯାଇପାରିଲିନି ବର୍ଷା ଯୋଗୁଁ। କିନ୍ତୁ ଦେଖିବା, ଯଦି ଭିଡ଼ିଓ କେଉଁଠି ମିଳିବ ନା ଲଗେଇଦେବି, ଆଉ ଯଦି ବହୁତ ହୁଅନ୍ତା ଭଲ କଥା, ଆପଣ ଡାଇରେକ୍ଟ ଦେଖିପାରିବେ। କିନ୍ତୁ ଏଇଠୁ ବି ପାଣି ଫାଣି ଟିକେ ଦେଖୁଛି, ପାଣିର ସ୍ତର ବହୁତ ବଢ଼ିଯାଇଛି, ସେମିତି ପୁରା ଦେଖାହେଉଛି। ମୁଁ ଦେଖାଉଛି ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି। ଆମେ ବର୍ତ୍ତମାନ ଏଇଠି ବି ବିଲ ଗୁଡ଼ା ଅଛି, ଏଠି ପୁରା ପାଣି ମାନେ ପୁରା ପେକ୍ ହେଇଛି। ଆମେ ସେଇ ପାଖକୁ ଯାଇନୁ, ଆପଣଙ୍କୁ ଯାଇକି ଦେଖେଇବୁ। କିନ୍ତୁ ଏଇଠୁ ଇଣ୍ଟର ନେବା ପାଇଁ ଆସିଥିଲୁ, ତ ଏଇଠି ଦେଖିଲୁ ମାନେ ମସ୍ତ ଭିଉଟା ମିଳୁଛି ଗୋଟେ, ଭାବିଲୁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ସେ ଯେଉଁ ପାହାଡ଼ ଅଛି, ତା ତଳେ ପାଣି ଅଛି, ବଣ, ତାପରେ ଆକାଶର ମେଘୁଆ ମେଘୁଆ ଟିକେ କରିଛି, ପୁରା ଭିଉଟା ଏକ ନମ୍ବର ଲାଗୁଛି। ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ତା ପାଖକୁ ଯାଇକି ବି ଆପଣଙ୍କୁ ଦେଖେଇବୁ ଏବେ। ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେମିତି କ'ଣ ହେଇଛି ଜାଗାଟା। ଏଇଠି ପୂର୍ବରୁ ଗୁଡ଼ା ଥିଲା, ମାନେ ଗୁଡ଼ା ମାନେ କ'ଣ, ଆମର ପୁରା ପଡ଼ିଆ ଟାଇପ୍ର ପଡ଼ିଥିଲା, ବିଲ ଫିଲ ଥିଲା। ଏଠି ପାଣି ଫାଣି ନଥିଲା, ପୁରା ଏପଟେ ବି ପାଣି ଫାଣି ମାଡ଼ି ଆସିଛି, ଆଉ ପାହାଡ଼ ଫାହାଡ଼ ଅଛି। କେମିତି ଦେଖାଯାଉଛି ଖାଲି ଦୃଶ୍ୟଟା ଆପଣ ଦେଖନ୍ତୁ। ଲୋକମାନେ ମାଛ ବି ମାରୁଛନ୍ତି ଏଠି। ଏବେ ସବୁ ଯେତେ ସବୁ ପୋଖରୀ ଫୋଖରୀର ମାଛ ଥିଲେ, ସବୁ ଏବେ ଏଇଠିକି ଉଠି ଆସିଛନ୍ତି। ପୋଖରୀ ଯେଉଁ ସବୁ ବୁଡ଼ି ଯାଇଛି ନା, ସେଇଥିର ମାଛ, ଆଉ ବର୍ଷା ଟାଇମ୍ରେ ଯେଉଁ ବିଲ ମାଛ ଥାଏ, ସେସବୁ ବି ବଢ଼ି ଯାଇଛନ୍ତି, ସେଥିପାଇଁ ମାଛ ଫାଛ ବି ଧରୁଛନ୍ତି। ଦେଖନ୍ତୁ ଭିଉଟା ଖାଲି କେମିତି ଲାଗୁଛି। ପୁଣି ପବନ ମାରୁଛି ଏଠି, ବହୁତ ମସ୍ତ ଲାଗୁଛି। ମାନେ ପିକନିକ୍ ଫିକନିକ୍ ବି କଲେ ହେଇପାରିବ ଏଇ ଜାଗାରେ ଏବେ। ତ ଏପଟେ ତ ଆପଣ ଦୃଶ୍ୟଟା ଦେଖିଲେ, ଟିକେ ମୋ ପଛପଟ ବି ଦେଖିଦିଅନ୍ତୁ। ପୁରା ପାହାଡ଼ଟା ଏଇଟା। ଆମର ଏଇ ପାହାଡ଼ଟିର ନାଁ ହେଲା ନଦନାହୁଡ଼ି ବୋଲି କୁହାଯାଏ। ତ ଦେଖିପାରୁଥିବେ ଏଇଠି ରାସ୍ତା ଯାଇଛି, ଆଉ ଏପଟେ ପୁରା ପାଣି ପେକ୍। ମସ୍ତ ଜାଗାଟା। ତ ଏଠି ତ ଆପଣ ଦେଖିପାରିଲେ କେମିତି କ'ଣ ଜାଗାଟା ହେଇଛି, ମସ୍ତ ଲାଗୁଛି। କିନ୍ତୁ ଆପଣ ପୂର୍ବ ଭିଡ଼ିଓରେ ଯେଉଁଠି ମୁଁ ଦେଖେଇଥିଲି ପାଇପ୍ ଲାଇନ୍ ସବୁ ବିଛା ହେଇଥିଲା, ଏବେ ଯାଇକି ଦେଖାଉଛି ସେ ଜାଗାଟା ଅଛି ନା ସେଟା ବି ପାଣିରେ ବୁଡ଼ିଗଲାଣି। ମୁଁ ତ କହୁଥିଲି କିଛି ଦିନ ପରେ ବୁଡ଼ିଯିବ ବୋଲି ପୂର୍ବ ଭିଡ଼ିଓରେ। ଆକ୍ଚୁଆଲି ବୁଡ଼ିଛି କି ଅଛି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ସେ ପାଇପ୍ ଜାଗାଟା, ପୂର୍ବ ଥର ଦେଖିଥିଲେ ଏତେ ପାଣି ହେଇନଥିଲା।
ସାଙ୍ଗମାନେ, ସ୍ମେଲ୍ କିନ୍ତୁ ବହୁତ ଖରାପ ହେଉଥିଲା, ସବୁ ଜିନିଷ ପଚି ଯାଇଥିଲା ନା, ସେଥିପାଇଁ।
କିନ୍ତୁ ଏବେ ରାସ୍ତା ଫାସ୍ତାରେ ବି ସବୁଆଡ଼େ ପାଣି ମାଡ଼ି ଆସିଲାଣି। 2 ଦିନ ପୂର୍ବରୁ ପୁରା ଏପଟ ସାଇଡ଼୍ ବି ପୁରା ପାଣି ହେଇଯାଇଥିଲାଣି, ଏବେ ଆଉ ପାଣି ନାହିଁ। କାଲିଠୁ ଟିକେ ଛାଡ଼ିଲାଣି ବେଳେ ପୁଣି ପାଣି ଫେରିଯାଇଛି। ଲୋକମାନେ ଏଠି ମାଛ ବି ଧରୁଛନ୍ତି। ତ ଚାଲନ୍ତୁ ଯିବା ଏବେ ଡ୍ୟାମ୍ ଉପର ଆଡ଼େ। ଆଉ
ସାଙ୍ଗମାନେ, ଡ୍ୟାମ୍ରେ କ'ଣ ଲିକେଜ୍ ହେଇଛି ନା କ'ଣ, ସେଥିପାଇଁ ପ୍ରବେଶ ନିଷେଧ ହେଇଥିଲା। ସେଥିପାଇଁ ଆମେ ବାହାରୁ ବି ଟିକେ ଭିଡ଼ିଓ କରିଦେଇଥିଲୁ।
ସାଙ୍ଗମାନେ, ଦେଖିପାରୁଥିବ ମେସିନ୍ ଫେସିନ୍ ଟୋଟାଲି ଉଠା ହେଇନାହିଁ, ଆଉ ଏପଟର ପାଣି ବନ୍ଦ ବି ହେଇନାହିଁ। ଆଉ ପାଣିଟା ଯେମିତି ଫ୍ଲୋରେ ଚାଲୁଥିଲା, ସେମିତି ଫ୍ଲୋରେ ହିଁ ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ପୂର୍ବ ଭିଡ଼ିଓରେ ଏଠି ଟୋଟାଲି ପାଣି ଫାଣି ଏତେ ଚାଲୁନଥିଲା। ଏବେ ପାଣି ଟିକେ ଛଡ଼ା ହେଇଛି ତଳୁ, କାରଣ ସେପଟ ସାଇଡ଼ର ପାଣିର ଲେଭେଲଟା ବହୁତ ଉପରକୁ ହେଇଯାଇଥିଲା। ଆଉ ଏଇଗୁଡ଼ାରେ ଯେମିତି ସବୁ ମାଟି ଫାଟି ଅଛି, ଏଠି ବି ଥିଲା, କିନ୍ତୁ ଦିନେ 2 ଦିନ ପୂର୍ବରୁ ପୁରା ମାନେ ଉପରକୁ ପାଣି ଆସୁଥିଲା ନା, ସେଥିପାଇଁ ସେ ମାଟି ଗୁଡ଼ା ସବୁ ଧୋଇ ହେଇଯାଇଛି। ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ପାଣିର ଲେଭେଲ୍ ବହୁତ ବଢ଼ିଗଲା ବେଳେ ସେପଟ ବନ୍ଧଟା ବି ତ ଦିଆ ହେଇଥିଲା, ସେଟା ଅଛି ନା ଭାଙ୍ଗି ଯାଇଛି, ସେଟା ଉପରକୁ ଗଲେ ଜଣାପଡ଼ିବ। ଯିବୁ ଦେଖେଇବୁ। ଆଉ ଆପଣ ଦେଖନ୍ତୁ, ତଳେ ପୁରା ପାଣି ଛାଡ଼ି ଦିଆଯାଇଛି, ଏଠି ବି ପାଣି ଚାଲିଲାଣି। ଆଉ ପାଣି ବହୁତ ରେସ୍ରେ ଆସୁଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଜୁଲାଇ 3 ତାରିଖର ଦୃଶ୍ୟ। କେମିତି କ'ଣ ମାନେ ପାଣି ପୁରା ତା ଡ୍ୟାମ୍ ଉପର ଦେଇକି ମାଡ଼ି ଆସୁଛି, ମାନେ ବହୁତ ଜୋର ପାଣି ବହୁଥିଲା।
ଖାଲି ଦେଖନ୍ତୁ ସିନ୍ଟା, ଏଠି ବି ସିନ୍ଟା ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ତଳେ ଏଠି ବି ଚାଲିଛି ମାଛ ଧରିବା ପାଇଁ ପ୍ରକ୍ରିୟା। ଆମ ସବୁଆଡ଼େ ଏବେ ଡ୍ୟାମ୍ରେ ମାଛ ଧରା ହେଉଛି, କୌଣସିଠି ବାଦ ବାକି ନାହିଁ, ସବୁଆଡ଼େ ଚାଲିଛି। ଚାଲନ୍ତୁ ଦେଖାଉଛି ଉପରକୁ ଯାଇକି। ଆଉ ଗୋଟେ ଜିନିଷ ଦେଖାଉଛି, ଏପଟେ ପୂର୍ବ ଥର ଦେଖିଥିବେ ମେସିନ୍ ଫେସିନ୍ ଠିଆ ହେଇଥିଲା, କାମ ନ ଚାଲିଲେ ବି ଛିଡ଼ା ହେଇଥିଲା, କିନ୍ତୁ ଏବେ ମେସିନ୍ ଫେସିନ୍ ନାହିଁ। ଏପଟ ମାଟି ବି ଧୋଇ ହେଇଛି, ଖାଲି ହାଲକା ହାଲକା ଅଛି। ଆଉ ମେସିନ୍ ସବୁ ଏପଟେ ସବୁ ଛିଡ଼ା ହେଇଛି। ଆଉ ଏପଟଟା ତ ପୁରା ଧୋଇ ହେଇଛି, ଏଇଟା ବି ଧୋଇ ନେଇଛି, କିନ୍ତୁ ହାଲକା ହାଲକା ଜଷ୍ଟ ଅଛି, ମେସିନ୍ ଫେସିନ୍ କିଛି ଛିଡ଼ା ହେଇନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ କଣ୍ଡରା ସାଇଡ଼ର ଡ୍ୟାମ୍କୁ ପଳେଇ ଆସିଛୁ। ଏପଟେ ବି ପ୍ରବେଶ ନିଷେଧ ଅଛି, ଏଇଠି ଛାଡ଼ୁନାହାନ୍ତି, ନହେଲେ ଆପଣଙ୍କୁ ସେହି ଜାଗାକୁ ଯାଇକି ଦେଖେଇଥିଲୁ ପୂର୍ବ ଭିଡ଼ିଓରେ। କିନ୍ତୁ ଏଠୁ ବି ଟିକେ ଟିକେ ଜଣାପଡ଼ୁଛି, ଦେଖନ୍ତୁ ଦେଖନ୍ତୁ, ଏଇ ଜାଗାଟା ବନ୍ଧଟା ଯେଉଁ ଦେଖାଉଛି, ଏଇ ଜାଗାଟା ଏଇଟା ହେଉଛି ଭାଙ୍ଗି ଦିଆହେଇଛି। ଭାଙ୍ଗି ଦିଆହେଇଛି କି ପାଣିରେ ଭାଙ୍ଗି ଯାଇଛି ତ କହିହେଉନି, କିନ୍ତୁ ସେଇଥିପାଇଁ ଏପଟେ ପାଣି ଯାଉଛି ଆଉ ସେପଟେ ପୁରା ପ୍ରେସରରେ ବାହାରୁଛି। ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି କ'ଣ ଲାଗୁଛି ଜାଗାଟା। ନିଶ୍ଚୟ ତ ଦେଖାଯାଉଛି ମସ୍ତ, କିନ୍ତୁ ୟା ଦ୍ୱାରା ଗୋଟେ ଇକୋସିଷ୍ଟମ୍ କିନ୍ତୁ ନଷ୍ଟ ହେଇଗଲା ଭଳିଆ ଲାଗୁଛି। ଜଙ୍ଗଲ ଫଙ୍ଗଲ ଥିଲା, କେତେ ପଶୁ ପକ୍ଷୀ ରହୁଥିଲେ, ଆଉ କ'ଣ କରିପାରିବା। ମାନେ ଦେଖିଲେ ତ ଆପଣ କେମିତି କ'ଣ ହେଇଛି ଏବେ। ପୂର୍ବ ଭିଡ଼ିଓରେ ଯେମିତି ଯାହା ଦେଖିଥିବେ, ଟିକିଏ ବୋଧେ ଚେଞ୍ଜ ଚାଞ୍ଜ ହେଇଯାଇଛି ଜାଗାଟା। ଆଉ ପାଣିର ସ୍ତର ବି ବଢ଼ିଯାଇଥିଲା ଯେ ଏବେ ଟିକେ କମିଯାଇଛି, କାରଣ କହୁଛନ୍ତି ଏଠି ପଚାରି ବୁଝିଲା ବେଳକୁ କି ଡ୍ୟାମ୍ରେ କୁଆଡ଼େ ଲିକେଜ୍ ହେଇଛି, ସେଥିପାଇଁ ପାଣିର ସ୍ତରଟା କମି କମି ଯାଉଛି। ଆଉ ଏଠି ବି ପାଣି ଛାଡ଼ି ଦେଇଛନ୍ତି ତ ବହିଯାଉଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ନା ଲାଇକ୍ କରିଦେବେ। ଆଉ ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।